ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ କିନ୍ତୁ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଭିତର ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଅପରିଷ୍କାର ୱାର୍ଡ ଓ ପାଇଖାନା, ଏକମାତ୍ର ପ୍ରବେଶ ଦ୍ୱାରରେ ଅଳିଆ ରୋଗୀଙ୍କ ପାଇଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଦେଖନ୍ତୁ ଆଜ୍ଞା, ମୁଖ୍ୟ ଫାଟକ ସାମ୍ନାରେ କିପରି ପଲିଥିନ୍ ଜରି, ଗୁଟକା ଜରି ପଡ଼ି ରହିଛି। ଏ ମୁଖ୍ୟ ଫାଟକ ଦେଇ ମେଡିକାଲ କର୍ତ୍ତୃପକ୍ଷ କର୍ମଚାରୀ ଯିବା ଆସିବା କରୁଛନ୍ତି। ତେବେ ଏଥିପ୍ରତି କାହାର ଗୁରୁତ୍ୱ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ପାଇଖାନା। ଭେଷଜ ବିଭାଗର ପ୍ରତ୍ୟେକ ତାଲାରେ ଟଏଲେଟ୍ ଭିତରେ ପାଇଖାନା ରୁମ୍ର କବାଟ ନାହିଁ। ଜଣେ ପାଇଖାନା ଗଲେ ତାର ସମ୍ପର୍କୀୟ ଟଏଲେଟ୍ର ମୁଖ୍ୟ କବାଟ ବନ୍ଦ କରି ଜଗି ରହିବ। ଆଉ ଜଣକୁ ଲାଟିନ୍ ଲାଗିଲେ କଥା ସରିଲା। ପାଇଖାନାରୁ ବାହାରୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ୱାର୍ଡରେ ଥିବା ସିଢ଼ି ଘର କୋଣ କାନ୍ଥରେ ପଡ଼ିଥିବା ପାନ ଛେପ ପରିଷ୍କାର କରାଯାଉନାହିଁ। ବେସିନ୍ଗୁଡ଼ିକ ଏତେ ଅପରିଷ୍କାର ଯେ ମୁହଁ ଧୋଇବାକୁ ଘୃଣା ଲାଗୁଛି। କ୍ୟାନ୍ସର ୱାର୍ଡ କଥା ନ କହିବା ଭଲ। ପରିତ୍ୟକ୍ତ ଭେଷଜ ବିଭାଗ ମଧ୍ୟରେ କ୍ୟାନ୍ସର ୱାର୍ଡ ଚାଲିଛି। ୱାର୍ଡର ଚତୁଃପାର୍ଶ୍ୱରୁ ଆସୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡ଼େ। ଡାକ୍ତରଖାନାରୁ ବାହାରୁଥିବା ଅଳିଆ ଡାକ୍ତରଙ୍କ କ୍ୱାର୍ଟର ଓ ଗାଡ଼ି ଷ୍ଟାଣ୍ଡ ଭିତରେ ମେଡିକାଲ ପାଚେରୀକୁ ଲାଗି ଗଦା କରାଯାଉଛି। ମ୍ୟୁନିସିପାଲିଟି ସଫେଇ କର୍ମଚାରୀଙ୍କ ଦ୍ୱାରା ଦୀର୍ଘ ଦିନ ଧରି ଉଠାଯାଉନାହିଁ। ବ୍ଲିଚିଂ ପାଉଡର, ଫିନାଇଲ ପକାଯିବା ପରେ ମାଛି ଭଣ ଭଣ ହେଉଛନ୍ତି। ତେଣୁ ଏହାର ଗୁଣବତ୍ତା ଉପରେ ପ୍ରଶ୍ନ ଉଠୁଛି। ମେଡିକାଲରେ ଅନେକ ସଫେଇ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ଏମାନେ କରୁଛନ୍ତି କ'ଣ? ଏମାନଙ୍କ ଉପରେ ମେଡିକାଲ କର୍ତ୍ତୃପକ୍ଷଙ୍କ କର୍ତ୍ତୃତ୍ୱ ନାହିଁ। ନିଯୁକ୍ତିପ୍ରାପ୍ତ ସମସ୍ତ ସଫେଇ କର୍ମଚାରୀ କାମ କରୁଛନ୍ତି ତ, ନା କାଗଜ କଲମରେ କାମ ଚାଲୁଛି? ଏହା ତଦନ୍ତ ସାପେକ୍ଷ। ମେଡିକାଲରେ ସ୍ୱଚ୍ଛତାକୁ ନେଇ ରୋଗୀ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚେତନ୍ତୁ ମେଡିକାଲ କର୍ତ୍ତୃପକ୍ଷ, ଜାଗି ଉଠନ୍ତୁ ସଫେଇ କର୍ମଚାରୀ। ଏମାନଙ୍କ ପାଇଁ ଘଣ୍ଟି ବଜାଇବେ ଭଦ୍ରକ ବାସିନ୍ଦା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।